ଏବେ ଡେଷ୍ଟିନେସନ୍ ୱେଡିଂର ବହୁତ ଚାହିଦା ରହିଛି। ଡେଷ୍ଟିନେସନ୍ ୱେଡିଂ ପରମ୍ପରାରେ ଓଡ଼ିଶା ବି ସାମିଲ ହେବାକୁ ଆଗେଇ ଚାଲିଛି। ତେବେ ଯଦି ଆପଣ କମ୍ ଟଙ୍କା ଖର୍ଚ୍ଚ କରି ଡେଷ୍ଟିନେସନ୍ ୱେଡିଂ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ସମ୍ଭବ କରିବା ପାଇଁ ପ୍ରୟାସ କରିଛନ୍ତି ଓଡ଼ିଶା ସରକାର। ପର୍ଯ୍ୟଟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର କହିଛନ୍ତି ଯେ ରାଜ୍ୟରେ ଡେଷ୍ଟିନେସନ୍ ୱେଡିଂ ସ୍ଥଳର ବିକାଶ ନିମିତ୍ତ ଆମର ଯୋଜନା ରହିଛି। ଏହି ଦିଗରେ ରୋମାଞ୍ଚକ କ୍ରୀଡ଼ା, ବୈଠକ, ସମ୍ମିଳନୀ, ପ୍ରୋତ୍ସାହନ ଓ ମାଇଭ୍ ପର୍ଯ୍ୟଟନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ପର୍ଯ୍ୟଟନକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟରେ 6ଟି ତାରକା ହୋଟେଲ ସ୍ଥାପନ କରାଯିବ। ମାରିଅଟ୍, ରାଡିସନ୍, ଲେମନ୍ ଟ୍ରି ଭଳି ବଡ଼ ହୋଟେଲ ବ୍ରାଣ୍ଡ ଓଡ଼ିଶାରେ ସେମାନଙ୍କର ହୋଟେଲ ସ୍ଥାପନ କରିବାକୁ ଯାଉଛନ୍ତି। ସେ ସୂଚନା ଦେଇଛନ୍ତି ଯେ ପର୍ଯ୍ୟଟନ କ୍ଷେତ୍ରରେ 7,000 କୋଟି ଟଙ୍କା ବିନିଯୋଗରେ 157 ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ଖୁବ୍ଶୀଘ୍ର 6ଟି ତାରକା ହୋଟେଲ ସ୍ଥାପନ ହେବ। ସେମାନଙ୍କୁ ନିଲାମ ଜରିଆରେ ଖୁବ୍ଶୀଘ୍ର ପୁରୀରେ ଜମି ଦିଆଯିବ। ସେଥିପାଇଁ ଜମି ଚିହ୍ନଟ ହୋଇଛି ମଧ୍ୟ, କିନ୍ତୁ ସିଆର୍ଜେଡ୍ ଅଞ୍ଚଳ ହୋଇଥିବାରୁ ଅନୁମୋଦନ ମିଳିବା ଲାଗି ସମୟ ଲାଗୁଛି ବୋଲି ସେ କହିଛନ୍ତି। Bureau report, Bhanjadoot news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।